ସରଗିଫୁଲ ହେଉଛି ଶିଶୁ ଓ ଯୁବପିଢ଼ିଙ୍କ ମଧ୍ୟରେ ଲୋକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବାର ଅନନ୍ୟ ପ୍ରୟାସ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ରାଇରଙ୍ଗପୁରର ମହୁଲଡିହା ଗ୍ରାମରେ ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା, ଭଞ୍ଜବୀର ତଥା ପ୍ରାକ୍ତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସୁନାରାମ ସୋରେନଙ୍କ ଦ୍ୱାରା ଓଡ଼ିଶାରେ ସ୍ଥାପିତ ହୋଇଥିବା ପ୍ରଥମ ସରକାରୀ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବାଳିକା ବିଦ୍ୟାଳୟ ଏସ୍ଏସ୍ଡି ସ୍କୁଲ ପରିସରରେ ଉପଖଣ୍ଡ ସ୍ତରୀୟ 15ତମ ସରଗିଫୁଲ ଉତ୍ସବ, ବିଜ୍ଞାନ ମେଳା ଓ ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅଧିକାରୀ ଶ୍ରୀ ପରୀକ୍ଷିତ ଦାସଙ୍କ ସଭାପତିତ୍ୱ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନ ଏବଂ ଯୁକ୍ତ 2 ବିଜ୍ଞାନ ସ୍କୁଲର ଅଧ୍ୟକ୍ଷ ଦିଲୀପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଆଇଏଏସ୍, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଏସ୍ଡିଏମ୍ଓ ଡକ୍ଟର ରବୀନ୍ଦ୍ର ମାରାଣ୍ଡି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଶିଶୁ ଓ ଯୁବପିଢ଼ିକୁ ଜାତୀୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ମଧ୍ୟରେ ଭଗବାନ ପ୍ରଦତ୍ତ ଲୋକାୟିତ ପ୍ରତିଭାକୁ ଜାଗରଣ କରିବା, ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା, ସେମାନଙ୍କୁ ନିଜର ଅଧିକାର ଉପରେ ସଚେତନ କରାଇବା ହେଉଛି ସରଗି ଫୁଲର ମହାନ ଯୁଗାନ୍ତକାରୀ ଉଦ୍ଦେଶ୍ୟ ବୋଲି ବକ୍ତବ୍ୟ ରଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଆୟୋଜିତ ହୋଇଥିବା ବିଜ୍ଞାନ ପ୍ରଦର୍ଶନୀ ମେଳା ପରିଦର୍ଶନ କରି କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ବା ପ୍ରତିଭା ଦେଇଛନ୍ତି। ତେଣୁ ଦୁନିଆରେ କେହି ଅଲୋଡ଼ା ନୁହନ୍ତି। ସମସ୍ତେ କଠିନ ପରିଶ୍ରମ କରନ୍ତୁ ଏବଂ ନିଜ ପସନ୍ଦର କାର୍ଯ୍ୟ କରି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ସାମ୍ପ୍ରତିକ ଯୁଗରେ ପାଠ ବ୍ୟତୀତ ଖେଳକୁଦ, ନାଚ ଗୀତ, କାରିଗରୀ ସବୁଠି ଜୀବନ ଓ ଜୀବିକାର ଉତ୍ତମ ବାଟ ରହିଛି। ତେଣୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିବା ସହ କଠିନ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ତତ୍ସହ 18 ଗୋଟି ବିଭାଗରେ ହୋଇଥିବା ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ, ବିଜ୍ଞାନ ପ୍ରକଳ୍ପରେ ଶ୍ରେଷ୍ଠ ପ୍ରକଳ୍ପ, ଭଲିବଲ ଟୁର୍ଣ୍ଣାମେଣ୍ଟରେ ବାଳକ ଓ ବାଳିକା ବର୍ଗର ଶ୍ରେଷ୍ଠ ଦଳକୁ ଅତିଥିଗଣ ମାନପତ୍ର, ସିଲ୍ଡ ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ସସ୍ମିତା ମହାନ୍ତ ସରସ୍ୱତୀ ମହଲା ସଭା ପରିଚାଳନା କରିଥିବା ବେଳେ ପୁରସ୍କାର ବିତରଣ ଉତ୍ସବକୁ ଶିକ୍ଷକ ଗୁରୁପ୍ରସାଦ ମହାକୁଡ଼ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ତିନୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 14ଟି ବାଳିକା ଉଚ୍ଚ ବିଦ୍ୟାଳୟ ସମେତ 39ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ସରକାରଙ୍କର ପ୍ରୟାସରେ ଯେଉଁ ସରଗିଫୁଲ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି କରାହେଉଛି। ପିଲାଙ୍କ ପାଖରେ ଲୁକାୟିତ ପ୍ରତିଭା ତାକୁ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଆଜି ତାଙ୍କର ଯେଉଁ ପ୍ରତିଭା ଅଛି, ଏଇଠି ଠିକ୍ ଏଇଟା ହେଉଛି ଉତ୍ତମ ଜାଗା ପରିଚୟ। ତେଣୁ ଏଇ ପରିଚୟକୁ ରକ୍ଷା କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚାହେ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସାଧୁବାଦ ଦେଉଛି। ଇଏ ମାନେ ଯୁଗ ଯୁଗ ଧରି ଏଇଟା ବଞ୍ଚି ରହୁ, ପ୍ରଫୁଲ୍ଲ କରିବା, ମନକୁ ଆନନ୍ଦ ଦେବା ଏବଂ ଆମର ସଂସ୍କୃତି ପରମ୍ପରା, ଆମର ସନାତନ ଭାରତର ସନାତନ ଧର୍ମର ଯେଉଁ ସବୁ ଅଛି ସମସ୍ତଙ୍କର, ତାକୁ କେମିତି ଆମେ ଜୀବିତ ରଖିବା। ଆଗାମୀ ଦିନରେ ସେ ଜୀବିତ ରହିଲେ ସମାଜର ଗୋଟେ ଆଇଡେଣ୍ଟିଫିକେସନ୍ ମିଳିବ। ତେଣୁ ଏଇଟା ଜରୁରୀ ଅଛି ଯେ ଆମେ ତାକୁ ବଞ୍ଚେଇବା ଏବଂ ସେଇ ମାଧ୍ୟମରେ କେମିତି ଆମର ପିଲାମାନେ ଆଗକୁ ଯିବେ, ଗୀତ ଗାଇରେ ଯେ ଭଲ ଇଏରେ ଫାଷ୍ଟ ହେବେ, ନାଚରେ, ଗୀତରେ ବିଭିନ୍ନ।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।